ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ବଲାଙ୍ଗୀର ସହରରେ ଜଳପ୍ରଳୟ। ପ୍ରବଳ ବର୍ଷାରେ ବୁଡ଼ିଲା କୋଠାବାଡ଼ି, ଦୋକାନ ବଜାର, ହଜାର ହଜାର ବିପନ୍ନ। ରାସ୍ତା ଉପରେ ମୁଣ୍ଡେ ଉଚ୍ଚର ପାଣି। ଉଦ୍ଧାର କାମରେ ଲାଗିଛି ପୋଲିସ ଏବଂ ଅଗ୍ନିଶମ ବାହିନୀ। ଅବିଶ୍ରାନ୍ତ ବର୍ଷାରେ ଅସମ୍ଭାଳ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶା। ଉଛୁଳୁଛି ନଈନାଳ, ଉବୁଟୁବୁ ଗାଁ ଗଣ୍ଡା। ଏସ୍ଆର୍ସିଙ୍କ ସୂଚନା, ଏଯାଏଁ ଗଲାଣି 8 ଜୀବନ। 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। 13 ଲକ୍ଷରେ 70,000 ଅଯୋଗ୍ୟ, 51 ଲକ୍ଷରେ କେତେ? 27କୁ ଘୁଞ୍ଚିଲା କାଳିଆ ଯୋଜନା ହିତାଧିକାରୀଙ୍କ ଯାଞ୍ଚ ଅବଧି। କେମିତି ଟଙ୍କା ଫେରି ପାଇବେ ସରକାର? ତଣ୍ଟିରେ ଲାଖିଛି କଣ୍ଟା। ବଲାଙ୍ଗୀର ସହରରେ ଜଳପ୍ରଳୟ। ପାଖାପାଖି 36 ଘଣ୍ଟାର ଭୟଙ୍କର ବର୍ଷାରେ ବୁଡ଼ିଯାଇଛି ପୁରା ସହର। ସହରର ପାଖାପାଖି 95% ଲୋକେ ଜଳବନ୍ଦୀ ଅବସ୍ଥାରେ। ଚାରିଆଡ଼େ ଖାଲି ପାଣି ଆଉ ପାଣି। ରାସ୍ତା ଉପରେ ଠାଏ ଠାଏ 6-7 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଗୋଟିଏ ପଡ଼ାକୁ ଅନ୍ୟ ପଡ଼ାକୁ ଯୋଗାଯୋଗ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି। ବସ୍ତି ଅଞ୍ଚଳରେ ସ୍ଥିତି ସଙ୍ଗୀନ ହୋଇଛି। ଅଗ୍ନିଶମ ଏବଂ ପୋଲିସ ବିଭାଗ ପକ୍ଷରୁ ଉଦ୍ଧାର କାମ ଚାଲିଛି। ହେଲେ ମାତ୍ର 2-3ଟି ରବର ବୋଟ୍ରେ ଉଦ୍ଧାର କାମ ଚାଲିଥିବାରୁ ଜଳବନ୍ଦୀ ଅବସ୍ଥାରେ ଦୟନୀୟ ଜୀବନ ଜିଉଛନ୍ତି ହଜାର ହଜାର ବିପନ୍ନ।
ଢୁ ଢୁ ବର୍ଷା, ଉବୁଟୁବୁ ବଲାଙ୍ଗୀର। ବୁଡ଼ିଛି ରାସ୍ତା, ବୁଡ଼ିଛି ଘର, ସାହି ବସ୍ତି, କୋଠାବାଡ଼ି, ଦୋକାନ ବଜାର। ଦୁଇ ଦିନ ତଳେ ବର୍ଷା ଅଭାବରୁ ନିଶ୍ଚିତ ମରୁଡ଼ିର ଆଁ ଭିତରକୁ ଯାଉଥିବା ବଲାଙ୍ଗୀରରେ ଆଜି ଜଳ ପ୍ରଳୟର ଭୟଙ୍କର ଦୃଶ୍ୟ। ଯେଉଁଠି ଗାଡ଼ି ମୋଟରର ଗହଳି ଥିଲା, ଶୁଖା ପଡ଼ିଥିଲା ସହର, ସେଠି ଆଜି ବିପନ୍ନଙ୍କୁ ଉଦ୍ଧାର ପାଇଁ ଡଙ୍ଗା ଚାଲିଛି। ସବୁ ପ୍ରମୁଖ ରାସ୍ତା, ସାହି ଗଳିରେ ଘୁ ଘୁ ସୁଅ କାଟି ଚାଲିଛି 5-6 ଫୁଟ ଉଚ୍ଚର ପାଣି। ଯିଏ ଯେଉଁଠି ଅଛି ସେ ସେଇଠି ଜଳବନ୍ଦୀ। ଅଫିସ ଭିତରେ ଫସିଛନ୍ତି କର୍ମଚାରୀ, ହଷ୍ଟେଲରେ ଛାତ୍ରଛାତ୍ରୀ, ହସ୍ପିଟାଲରେ ରୋଗୀ। ଜିଲ୍ଲାପାଳଙ୍କ ବାସଭବନ ବି ବାଦ୍ ପଡ଼ିନି। ବସ୍ତିରେ ତ ଦୟନୀୟ ଅବସ୍ଥା। କିଛି ଝୁମ୍ପୁଡ଼ି ଘର ଭାସି ଯାଇଛି ତ ଅଧା ବୁଡ଼ିଛି ଅଧିକାଂଶ ଘର। ଯେଉଁ ଘରେ ପାଣି ପଶିଛି ସେଠି ଉଝାଳି ଉଝାଳି ନୟନ୍ତ ଲୋକେ। ପାଣି ଘେରରେ ପ୍ରାୟ 95% ସହରବାସୀ। ହଜାର ହଜାର ବିପନ୍ନଙ୍କ ପାଖରେ ମୁଣ୍ଡ ଗୁଜିବାକୁ ତ ରାହା ନାହିଁ, ଖାଇବା ପିଇବା ପଚାରେ କିଏ?
ଇହାଦେ ଘର ମାନେ ଆମର ଘର ତ ଏତେ ପାଣି ଅଛି, ଆମର ଘରେ ବି ରନ୍ଧାବଢ଼ା କିଛି ନି। ଏବେ ତକ ବି କିଛି ସାମଗ୍ରୀ, ରିଲିଫ ସାମଗ୍ରୀ ବି କିଛି ମିଲବାନି। କୌଣସି ଜିନିଷର ସବୁ ବ୍ୟବସ୍ଥା ଅଛି।
ଗତକାଲି ସନ୍ଧ୍ୟାରୁ ବର୍ଷା ଗାଜୁଛି ଯେ ଥମିବାର ନାଁ ନେଉନି। ଏଭଳି ବର୍ଷା ଗଲା ଦଶନ୍ଧି ଧରି ବଲାଙ୍ଗୀର ସହରରେ ନା କିଏ ଦେଖିଥିଲା, ନା ବନ୍ୟାରେ ଦାଉ କିଏ ଅନୁଭବିଥିଲା। ତେବେ ସହର ଭିତରେ ଥିବା ଲକ୍ଷ୍ମୀଜୋରର ଉଭୟ ପାର୍ଶ୍ୱରେ ବନ୍ଧ ବନ୍ଧାଯିବାରୁ ଜଳ ନିଷ୍କାସନ ହୋଇନପାରି ଏଭଳି ସ୍ଥିତି ହୋଇଥିବା ଅଭିଯୋଗ କରିଛନ୍ତି ଲୋକେ।
ଆମେ ତ ଘର ଛାଡ଼ିକିରି ଆସିକିରି ଆମେ ଏମାନଙ୍କର ଘରେ ଆଶ୍ରୟ ନେଇଛୁ।
ଏଇଟା ଦେଖୁন, ଏତ୍କି ଆମେ ରହିଲା ଦିନୁ କେବେ ଏତ୍କି ପାଣି ନାଇଁ ଦେଖିଥାଇ। ଏଇ ଡ୍ୟାମ୍ ଯେଭନ ହେଲା ନାଇଁ କି ଏଇଟା ପାଣି ଭସେଇ ନେଲାନ।
ଲୋକଙ୍କର ସ୍ଥିତି ଯଦି କହିବା ପୁରା ସଙ୍ଗୀନ ଅଛି। ଲକ୍ଷ୍ମୀ ଜୋର ଅଛି, ଯାହାର ସୌନ୍ଦର୍ଯ୍ୟକରଣ କରାଯାଇକି ଉଭୟ ପଟେ ବନ୍ଧ ବନ୍ଧା ଯାଇଥିଲା, ଯାହାଫଳରେ ଏଥର ପାଣି ଉଛୁଳିକି ପୁରା ଲକ୍ଷ୍ମୀ ଜୋରର ଦୁଇ ସାଇଡ୍ରେ ଯେଉଁ ଅଛି ସାଇ ବସ୍ତି ବୁଡ଼ି ଯାଇଛି।
କାଲିଠୁ ଆଜି ଯାଏ ପାଣିରେ ବୁଡ଼ିବା ପରେ ପ୍ରବଳ ବର୍ଷା ଭିତରେ ବିପନ୍ନଙ୍କୁ ଉଦ୍ଧାର ପାଇଁ ସକାଳୁ ଆକ୍ସନ ମୋଡକୁ ଆସିଥିଲା ବଲାଙ୍ଗୀର ପୋଲିସ। ବଲାଙ୍ଗୀର ଓ ଲୋଇସିଂହାର ଅଗ୍ନିଶମ ବିଭାଗ ଏବଂ ପୋଲିସ ଟିମ୍କୁ ଚାରି ଭାଗରେ ବିଭକ୍ତ କରାଯାଇ ବିଭିନ୍ନ ସ୍ଥାନରେ ରେସ୍କ୍ୟୁ ଅପରେସନ ଚଳାଇଛି ପୋଲିସ ପ୍ରଶାସନ। ତଥାପି ଶହ ଶହ ପରିବାର ପାଣି ଘେରରେ ଫସି ରହିଛନ୍ତି। ମାତ୍ର 2-3ଟି ରବର ବୋଟ୍ରେ ବିପନ୍ନଙ୍କ ଉଦ୍ଧାର କାର୍ଯ୍ୟ ଚାଲିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଉଦ୍ଧାର ହେଉଥିବା ବିପନ୍ନଙ୍କୁ ଥଇଥାନ କରିବାର ଉପଯୁକ୍ତ ବ୍ୟବସ୍ଥା ବି ନାହିଁ।
ନାଇଁ, ଚାଲିଛି। ଆମର ଫାୟାର ଟିମ୍ ଅଛନ୍ତି, ଲୋଇସିଙ୍ଗା ଫାୟାର ଟିମ୍ ଆସିଛନ୍ତି, ବଲାଙ୍ଗୀର ଫାୟାର ଟିମ୍ ମିଶିକରି ଏମାନେ ଚଳେଇଛନ୍ତି ଉଦ୍ଧାର କାର୍ଯ୍ୟ। ହଁ, ରନ୍ଧା ଖାଦ୍ୟ ଦିଆଯିବ, ରନ୍ଧା ଖାଦ୍ୟ ବ୍ୟବସ୍ଥା, ଏବେ ଡ୍ରାଏ ଫୁଡ଼ର ବି ବ୍ୟବସ୍ଥା କରିକିରି ଆମର ଲୋକମାନେ ଯାଉଛନ୍ତି।
ସକାଳୁ ପ୍ରାୟ 60-70 ଜଣଙ୍କୁ ଆମେ ରେସ୍କ୍ୟୁ କରିସାରିଛୁ। ଯେଉଁମାନେ ଜଳବନ୍ଦୀ ହେଇକି ରହିଥିଲେ, ବୃଦ୍ଧ ଲୋକ, ଛୋଟ ଛୁଆ, ବିପଦ ଅବସ୍ଥାରେ ଥିଲେ, ବହୁତ ବଡ଼ ପାଣି ଘେର ଭିତରେ ରହିଥିଲେ, ତାଙ୍କୁ ରେସ୍କ୍ୟୁ କରାଯାଇଛି। ଆମ ରେସ୍କ୍ୟୁ ଅପରେସନ୍ ଚାଲିଛି।
କେବଳ ବଲାଙ୍ଗୀର ସହର ନୁହେଁ, ସାରା ଜିଲ୍ଲାରେ ଗତକାଲି ସକାଳ 6ଟାରୁ ଆଜି ସକାଳ 6ଟା ପର୍ଯ୍ୟନ୍ତ 216 ମିଲିମିଟର ବର୍ଷା ହୋଇଛି, ଯାହାଫଳରେ ଟିଟଲାଗଡ଼, ସଇଁତଳା, କଣ୍ଟାବାଞ୍ଜି ଓ ଗୁଡ଼ଭେଲା ଅଞ୍ଚଳରେ ଜଳପ୍ରଳୟର ସ୍ଥିତି ସୃଷ୍ଟି ହୋଇଛି। ଦୁଇ ଦିନର ପ୍ରବଳ ବର୍ଷାରେ ସହର, ଗାଁ ସବୁଠି ଜଳାର୍ଣ୍ଣବ ଅବସ୍ଥା। ଏବେ ବି ବର୍ଷା ଲାଗି ରହିଥିବାରୁ ଆଗକୁ ସ୍ଥିତି ଗମ୍ଭୀର ହେବାର ଆଶଙ୍କା ରହିଛି।
ଟିଟିଲାଗଡ଼ରୁ ମାନସ ରଞ୍ଜନ ମହାନ୍ତି, କଣ୍ଟାବାଞ୍ଜିରୁ ସୁରଦାସ ବାଗ ଏବଂ ବଲାଙ୍ଗୀରରୁ କ୍ୟାମେରାମ୍ୟାନ୍ କରୁଣାକରଙ୍କ ସହ ଘଟେଶ୍ୱର ମିଶ୍ର ଓ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।
ସେପଟେ 24 ଘଣ୍ଟାରୁ ଅଧିକ ସମୟ ଧରି ଲଗାଣ ବର୍ଷାରେ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ସ୍ଥିତି ଅସମ୍ଭାଳ। ଉଛୁଳୁଛି ନଦୀ ନାଳ, ଉବୁଟୁବୁ ଗାଁ ଗଣ୍ଡା। ପାଣିପାଗ ବିଭାଗର ସୂଚନା ମୁତାବକ ରାଜ୍ୟର 5ଟି ଜିଲ୍ଲାରେ ପ୍ରାୟ 200 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତା ମଧ୍ୟରୁ କଳାହାଣ୍ଡିର କର୍ଲାମୁଣ୍ଡା ବ୍ଲକରେ ସର୍ବାଧିକ 608 ମିଲିମିଟର ବର୍ଷା ହୋଇଛି। ଆଉ 2 ସପ୍ତାହ ଧରି ଲଗାଣ ବର୍ଷା ଏବଂ ବନ୍ୟାରେ 8 ଜଣଙ୍କର ମୃତ୍ୟୁ ଘଟିଥିବା ଏସ୍ଆର୍ସି ସୂଚନା ଦେଇଥିବା ବେଳେ ଏବେକାର ବିପର୍ଯ୍ୟୟ ମୁକାବିଲା ଲାଗି 7 ଜିଲ୍ଲାକୁ ଓଡ୍ରାଫ୍ ଟିମ୍ ସହିତ ଅଗ୍ନିଶମ ବାହିନୀକୁ ନିୟୋଜିତ କରାଯାଇଥିବା କହିଛନ୍ତି।
କଳାହାଣ୍ଡି, ସୁବର୍ଣ୍ଣପୁର, ସମ୍ବଲପୁର, ବରଗଡ଼ ମୂଷଳଧାରାରେ ଅବିଶ୍ରାନ୍ତ ବର୍ଷା ପରେ କେଉଁଠି ନଦୀ ଉଛୁଳୁଛି ତ ପୁଣି କେଉଁଠି ସୁଅ କାଟି ଗାଁ ଗଣ୍ଡାକୁ ମାଡ଼ି ଚାଲିଛି ପାଣି। ପାଣିପାଗ ବିଭାଗର ସୂଚନା ଅନୁସାରେ କେବଳ କର୍ଲାମୁଣ୍ଡା ବ୍ଲକରେ ସର୍ବାଧିକ 608 ମିଲିମିଟର ବର୍ଷା ରେକର୍ଡ ହୋଇଛି। ରେତ ନଦୀରେ ବନ୍ୟା ଯୋଗୁଁ ଲାଞ୍ଜିଗଡ଼ କାନୁକୁଟରୁ ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। ଘଣ୍ଟାକୁ ଘଣ୍ଟା ହାତୀ ନଦୀ ଫୁଲୁଥିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ବି ସ୍ଥିତି ଉଦ୍ବେଗଜନକ। ପ୍ରବଳ ବର୍ଷାରେ ଖାରିକୁମୁଣ୍ଡେ ରାସ୍ତା ଉପରେ ଚାଲିଛି 3 ଫୁଟ ଉଚ୍ଚର ପାଣି। ଫଳରେ ମେଣ୍ଢା, ରାଣୀସରଡ଼ା, ଦେଉଳପଦର ସହ 8ଟି ପଞ୍ଚାୟତ ବିଚ୍ଛିନ୍ନ ହୋଇପଡ଼ିଛି। ଡୁଙ୍ଗୁରିପାଲି କୁଡ଼ାଡେରା ଛକରେ ବି ରାସ୍ତା ଉପରେ 5 ଫୁଟ ପାଣି ଚାଲୁଥିବାରୁ ଗମନାଗମନ ଠପ୍ ରହିଛି। କୁଡ଼ାଡେରା ଗାଁରେ ହଠାତ୍ ବର୍ଷା ପାଣି ପଶିଯିବାରୁ 15ଟି ପରିବାର ଦୟନୀୟ ଅବସ୍ଥାରେ ଅଛନ୍ତି।
ତରଭା ବ୍ଲକର ବ୍ରାହ୍ମଣୀ ପଞ୍ଚାୟତ ପୁରା ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି। ପୁରା ତେଲ ନଦୀର ପାଣି ପୁରା ନଦୀକୁ ପୁରା ଚାରିପଟରୁ ଘେରିଛି, ଲୋକମାନେ ବାହାରି ପାରୁନାହାନ୍ତି।
ଏ ଦୃଶ୍ୟ ସମ୍ବଲପୁରର। ଲୋକଙ୍କ ଘରେ ପାଣି ପଶିଛି। ସହରର ଏସ୍ଆର୍ଟିଆଇ କଲୋନୀ, ଗୋପାଳ ମଲ୍ ଓ ଚେରୁଆପଡ଼ା ଆଦି ସ୍ଥାନରେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ତେଣେ 160 ମିଲିମିଟର ବର୍ଷା ପରେ ଉବୁଟୁବୁ ହେଉଛି ବରଗଡ଼ ସହର। ୱାର୍ଡ ନମ୍ବର 11, ଶକ୍ତିନଗର, ମଙ୍ଗଳା ଝୁମ୍ପୁଡ଼ି ଓ ତଳିପଡ଼ା ଆଦି ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶି ନାହିଁ ନଥିବା ହୀନସ୍ତା କରିଛି। ବସ୍ଷ୍ଟାଣ୍ଡ, ଏସ୍ଡିପିଓଙ୍କ ଅଫିସ ପରିସର ବି ଜଳମୟ ହୋଇଛି। ବରଗଡ଼ ଟାଉନ ଥାନାରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ସହରର ବହୁ ରାସ୍ତା ବୁଡ଼ିଯାଇଛି। ଶ୍ରାବଣ ସୋମବାରରେ ନୃସିଂହନାଥ ପୀଠକୁ ଜଳଲାଗି ପାଇଁ ଆସିଥିବା ବହୁ କାଉଡ଼ିଆ ଘରକୁ ଫେରି ନପାରି ଫସିଛନ୍ତି। ଏପଟେ ବର୍ଷାରେ ବେହାଲ ହୋଇଛି କନ୍ଧମାଳ ଜିଲ୍ଲା। ବାଲିଗୁଡ଼ା ନୂଆସାହି ଓ ଖଜୁରୀନାଳ ରାସ୍ତାରେ ଆଣ୍ଠୁଏ ପାଣି ଚାଲିଛି। ବାଟାଗୁଡ଼ା 59 ନମ୍ବର ଜାତୀୟ ରାଜପଥର ଅସ୍ଥାୟୀ କଲଭର୍ଟ ଧୋଇଯିବାରୁ କନ୍ଧମାଳ, କଳାହାଣ୍ଡି ଓ ରାୟଗଡ଼ା ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ସେହିପରି ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ କୁରୁଡ଼ା ନିକଟରେ ଏକ ଅସ୍ଥାୟୀ ପୋଲ ଧୋଇଯିବାରୁ 5ଟି ପଞ୍ଚାୟତକୁ ଗମନାଗମନ ଠପ୍ ହୋଇଯାଇଛି।
2 ଦିନ ହେଲା କିଛି ପୁରା ବାହାରି ନି ହେବାର ଘରୁ। ଲୋକର ଘର ଦୁଆର ମାନେ ସବୁ ଭାଙ୍ଗିଗଲାନା, ଜମି ବାଡ଼ି ସବୁ ଯେତେ ଚାଷ ସବୁ ନଷ୍ଟ ହେଇଗଲାନା, ରାସ୍ତା ମାନେ ସବୁ ଧୋଇ ନେଇଛି, କେନୁ କେନକେ ଆର୍ ଯାଇନି ହେବାର୍ ନା, ବହୁତ ସମସ୍ୟା ହଉଛି।
ରାଜ୍ୟରେ ବର୍ଷା ଓ ବନ୍ୟାଜନିତ ଅଘଟଣରେ ବର୍ତ୍ତମାନ ସୁଦ୍ଧା 8 ଜଣଙ୍କ ମୃତ୍ୟୁ ଘଟିଥିବା ସୂଚନା ଦେଇଛନ୍ତି ଏସ୍ଆର୍ସି। ବୌଦ୍ଧ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା ଓ କନ୍ଧମାଳରେ 7ଟି ଓଡ୍ରାଫ୍ ଟିମ୍ ସହ ଅଗ୍ନିଶମ ବାହିନୀକୁ ନିୟୋଜିତ କରାଯାଇଥିବା ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ସୂଚନା ଦେଇଛି। ବନ୍ୟା ମୁକାବିଲା ପାଇଁ ସୋନପୁର ଓ ବୌଦ୍ଧ ଜିଲ୍ଲାକୁ ରବର ବୋଟ୍ ସହ ଆବଶ୍ୟକ ଯନ୍ତ୍ରପାତି ଧରି ଏନ୍ଡିଆର୍ଏଫ୍ ଟିମ୍ ଯାଇଛି।
ପାର୍ଟିକୁଲାରଲି 5ଟି ଜିଲ୍ଲାରେ ବହୁତ ବର୍ଷା ହେଇଛି। ପ୍ରାୟ 8 ଜଣ ଲୋକ ମୃତ ହୋଇଛନ୍ତି। ଘର କାନ୍ଥ ପଡ଼ି ହେଉ ବା ଯେଉଁ ନଦୀର ଜଳ ପ୍ରବାହ ଯୋଗୁଁ, ବର୍ଷା ଯୋଗୁଁ ଯେଉଁ ପରିସ୍ଥିତି ଉପୁଜିଛି, ତାକୁ ମୁକାବିଲା କରିବା ପାଇଁ ଆମର ଫାୟାର ସର୍ଭିସେସ୍, ଓଡ୍ରାଫ୍, ଜିଲ୍ଲା ପ୍ରଶାସନର ସମସ୍ତେ ନିୟୋଜିତ ଅଛନ୍ତି।
Bureau report, OTV.
ସେପଟେ ରାଜ୍ୟରେ ପ୍ରବଳ ବର୍ଷା ଏବଂ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, ସୁବର୍ଣ୍ଣପୁର, କନ୍ଧମାଳ ଜିଲ୍ଲାରେ ଫ୍ଲାସ୍ ଫ୍ଲଡ୍ର ସ୍ଥିତି ନେଇ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ନବୀନ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି। ଏହା ସହିତ ବନ୍ୟା ପ୍ରଭାବିତ ଅଞ୍ଚଳରେ 7 ଦିନ ପାଇଁ ରିଲିଫ୍ ଦେବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କଳାହାଣ୍ଡି, ବୌଦ୍ଧ, କନ୍ଧମାଳ, ସୋନପୁର ଏବଂ ବଲାଙ୍ଗୀରରେ ବନ୍ୟା ପୀଡ଼ିତଙ୍କୁ ଆର୍ଥିକ ସହାୟତା ଦେବାକୁ ଘୋଷଣା କରିଛନ୍ତି। 15 ତାରିଖ ସକାଳ ସୁଦ୍ଧା ମୁଣ୍ଡୁଳିରେ 10 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେବ ବୋଲି ସୂଚନା ଦିଆଯାଇଛି। ତେଣୁ ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ନୟାଗଡ଼ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। ଏହା ସହିତ ନଦୀକୂଳରେ ପାଟ୍ରୋଲିଂ ବ୍ୟବସ୍ଥା ବଢ଼ାଇବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।